ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାಂ ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯା ଶାକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମୁରୁଷ ଭଜତେ ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ରଥ, ସମସ୍ତ ଭକ୍ତମାନେ ଉତ୍କଣ୍ଠିତ, ଚାରିଆଡ଼େ ଆନନ୍ଦର ବାତାବରଣ, ରଥ ଭିଡ଼ା ଆରମ୍ଭ ହୋଇଛି। ଅର୍ଥାତ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳି ଲଗାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଦନ ମୋହନಂ ରଥସ୍ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଦୋଳରେ ଗୋବିନ୍ଦ ଚାପରେ ମୋହନ, ରଥେ ବାମନ ଗୋସାଇଁ। ଆହା ମୂର୍ଖ ପଦ୍ମନାଭ ମୁକତି ପାଇଁ କି ତିନି ରୂପ ମନା ସଇ। ଭଗବାନ ବଳରାମ ଯାହାଙ୍କର ଅମ୍ବର ହେଉଛି ନୀଳାମ୍ବର, ସେଇ ନୀଳାମ୍ବର ଭଗବାନ ବଳରାମ ଆଗରେ ଆଗରେ ଗଲେଣି ଏବଂ ଭଗବତୀ ଦେବୀ ସୁଭଦ୍ରା ସେ ମଧ୍ୟେ ଚାନ୍ଦମୁହିଁ, ଯିଏକି ସମସ୍ତ ପ୍ରକାର ଯେତେ ଶକ୍ତି ଅଛି ସଂସାରରେ ପ୍ରତ୍ୟେକ ଶକ୍ତିର ଉର୍ଦ୍ଧ୍ୱରେ ହେଉଛନ୍ତି ମା ଦେବୀ ଭଗବତୀ ସ୍ୱୟଂ ଯୋଗମାୟା ସ୍ୱରୂପିଣୀ ମା ସୁଭଦ୍ରିକା। ସେ ସୁଭଦ୍ରିକା ଦେବୀ ମଧ୍ୟ ଭାଗରେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ମହାନ ଲୀଳା, ଏ ଲୀଳାକୁ ପ୍ରତିପାଦନ କରି ଘୋଷ ଯାତ୍ରାର ଅପୂର୍ବ ସମୟରେ ଯେଉଁ ମହାନ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଇଛି ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକନ୍ୟ ସଦୟ ରଥାରୂଢ଼ୋ ଗଚ୍ଛନ୍। ରଥରେ ମହାପ୍ରଭୁ ଆରୂଢ଼ ହେଇ ତା ପଛକୁ ତା ପଛ ପ୍ରତ୍ୟେକ ଆପଣ ଦେଖୁଛନ୍ତି ରଥ ଦଉଡ଼ି ସଜାଗ ହେଇ ଚାଲିଛି। କାରଣ ଇଏ ରଥ ଦଉଡ଼ି ନୁହଁ ଯେ, ଇଏ ହେଉଛନ୍ତି ଅନେକ ନାଗମାନେ ଅଛନ୍ତି। ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ବାସୁକି, ଏଇସବୁ ନାଗମାନେ ମହାପ୍ରଭୁଙ୍କର ରଥର ଦଉଡ଼ି ହେଇ ଅଛନ୍ତି। ତେଣୁ ସେଇ ଦୃଶ୍ୟ ଆମ ପାଖକୁ ଆସୁଛି, ଯାହାକି ମହାପ୍ରଭୁଙ୍କର ବଡ଼ଦାଣ୍ଡରୁ ନନ୍ଦିଘୋଷ ରଥରେ ମହାପ୍ରଭୁ, କାରଣ ରଥେ ବାମନ ଗୋସାଇଁ, ରଥରେ ବାମନ ମୂର୍ତ୍ତି, ଯେଉଁ ମୂର୍ତ୍ତିକୁ ଦର୍ଶନ କଲେ ଜୀବନ କୃତାର୍ଥ ହୁଏ, କୃତାର୍ଥ ହୁଏ। କାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ହେଉଛି ପ୍ରଭୁଙ୍କର ସେଇ ଘୋଷଯାତ୍ରାର ଦ୍ୱିତୀୟ ଦିନ, ପ୍ରାତକାଳ ପବିତ୍ର ସମୟ, ଆନନ୍ଦର ବାତାବରଣ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଚାଲିଛି। ସାରଥୀ ମଧ୍ୟ ଯାହାକି ଦାରୁକ ଚଳଚଞ୍ଚଳ ହେଲେଣି, କେତେବେଳରେ କହୁଛନ୍ତି ଡାହୁକ ଡାକିବ, ନନ୍ଦିଘୋଷ ଗଢ଼ିବେ। ସିଂହଦ୍ୱାରର ସେଇ ପାର୍ଶ୍ୱ ସ୍ଥାନରେ ନନ୍ଦିଘୋଷ ଏବେ ବି ରହିଛନ୍ତି। କାରଣ ମହାପ୍ରଭୁଙ୍କର ଘୋଷଯାତ୍ରାରେ ନନ୍ଦିଘୋଷ ରଥ ବିଶେଷ ଭାବରେ କାଲି ଆଉ ଯାଇପାରି ନାହାନ୍ତି, ଅଳ୍ପ ଟିକିଏ ଯାଇ ନନ୍ଦିଘୋଷ ରହିଯାଇଛନ୍ତି। ତେଣୁ ଆଜି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବେ, ଏଥିରେ ସନ୍ଦେହ ନାହିଁ, ସନ୍ଦେହ ନାହିଁ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ପାବନ କ୍ଷେତ୍ର, ପବିତ୍ର ସମୟ, ନୀଳାଚଳ ଧାମରେ ଭଗବାନ ବଳରାମଙ୍କର କଳା ଘୋଡ଼ା ଗୁଡ଼ିକ ଚଳଚଞ୍ଚଳ ହେଇ ଚାଲିଲେଣି। ରଥ ଗଡ଼ିଲା, ଘୋର ଘର ଘର ନାଦ, ଅପୂର୍ବ ପ୍ରକାର ସମୟ। କାରଣ ଇଏ ସତେ କି ଘୋଡ଼ାମାନେ ମଧ୍ୟ ଜୀବଯାନ ପାଇଯାଇଛନ୍ତି। କାରଣ ପ୍ରଭୁଙ୍କର ପ୍ରତ୍ୟେକ ଇଏ ଘୋଡ଼ା ମଧ୍ୟ ଏଇଠି ସଜୀବ ହେଇଯାଆନ୍ତି। ତା କାରଣ ହେଉଛି ଯିଏ ରଥରେ ପାର୍ଶ୍ୱ ଦେବତାଙ୍କ ଠାରୁ ଘୋଟକ ପର୍ଯ୍ୟନ୍ତ ସମସ୍ତେ ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ବଳଭଦ୍ରଙ୍କର ଇଏ ମହାନ ହେଉଛନ୍ତି ଯାହାକି କୁହାଯାଏ ପାର୍ଶ୍ୱ ଦେବତା, ଘୋଟକ, ଦଧିନଉତି, ଶୁଆ ସମସ୍ତେ ଚଳଚଞ୍ଚଳ ହେଇଗଲେଣି। ଶଙ୍ଖ, ସୁଚିତ୍ର, ମେଘନାଦ, ଅଙ୍ଗଦ ଇଏ ହେଉଛନ୍ତି ଯାହାକି ବଡ଼ ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଘୋଟକ ମାନେ। ତେଣୁ ଶଙ୍ଖ ମଧ୍ୟ ହେଉଛନ୍ତି ଚଳଚଞ୍ଚଳ, ସୁଚିତ୍ର ଚଳଚଞ୍ଚଳ। ଜଗନ୍ନାଥଙ୍କର ରଥ ଗଡ଼ିଲା, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ୍ୱ। କାରଣ ଏ ଘୋଡ଼ାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ନାମ ବି ଅଛି, କିନ୍ତୁ ପ୍ରସିଦ୍ଧ ଭାବରେ ଯେହେତୁ ଏଇସବୁ ନାମକୁ ସମ୍ବୋଧନ କରାଯାଏ। କାରଣ ଆପଣ ଦେଖୁଛନ୍ତି ଡାହୁକ ଡାକୁଛି, ଇଏ ଡାହୁକ ଅମୃତ ଶବ୍ଦକୁ ପ୍ରୟୋଗ କରି ଭଗବାନଙ୍କର ଏକକାଳୀନ ସମସ୍ତେ କେମିତି ରଥ ଟାଣିବେ, ସେଇ ହେଉଛନ୍ତି ବଳ ଆସେ। କାରଣ ମହାପ୍ରଭୁଙ୍କର ବଳ ତ ହେଉଛି ଅଖଣ୍ଡ ବଳ ନା, ତେଣୁ ତାଙ୍କ ପାଖରେ ମନୁଷ୍ୟ କ'ଣ କରିବ? ଶତ କୋଟି ଚାଲିଲା ଚାଲିଲା ନନ୍ଦିଘୋଷ। କାରଣ ଯେହେତୁ ଘୋଡ଼ା ହେଉଛି ଧଳା, ରଥି ହେଉଛନ୍ତି କଳା, ସେଇଥିପାଇଁ ଧଳା ଘୋଡ଼ା ରହିଲେ ମହାପ୍ରଭୁଙ୍କ ରଥରେ, ନନ୍ଦିଘୋଷ ରଥରେ ଚଳଚଞ୍ଚଳ ଆରମ୍ଭ ହୋଇଗଲା ମହାପ୍ରଭୁଙ୍କର ଦ୍ୱିତୀୟ ଦିନର ଘୋଷଯାତ୍ରା। ସମସ୍ତ ଚଳଚଞ୍ଚଳ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଜନଗହଳ, ଚାରିଆଡ଼େ ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି, ଆହା ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଳି ଆନନ୍ଦ ରୋଳେ। ନନ୍ଦିଘୋଷ ରଥ ଚାଲିଲା, ଚକ ବୁଲୁଛି। ଅଖ ଆପଣମାନେ ବଡ଼ ଅଦ୍ଭୁତ, ବେଳେ ବେଳେରେ ଦେଖିବେ ଗୋଟେ ଗୋଟେ ଚକ ବୁଲୁନଥିବ, ସେମିତି ଘୋରି ହେଇକିରି ଦୌଡ଼ିବ। କାରଣ ଅଦ୍ଭୁତ ପ୍ରକାର ଇଏ ମାପଚୁପ ଅଲଗା। ଖଣ୍ଡେ ବାଡ଼ିରେ ଏଡ଼େ ବଡ଼ ରଥ ଠିଆ ହେଇଛନ୍ତି। ଇଏ ମହାନ ପରମ୍ପରା।
ଇଏ ପରମ୍ପରାକୁ କେହି ଜାଣିପାରିବେ ନାହିଁ। ସେଥିପାଇଁ କୁହାଯାଇଛି ହରିବୋଲ ଚାଲିଲା ହରିବୋଲ, ଚାରିଆଡ଼େ ହୁଳହୁଳି ଶବ୍ଦ, ନୀଳାଚଳ ପ୍ରକମ୍ପିତ, ଆଗରେ ବଳଭଦ୍ର, ମଝିରେ ଦେବୀ, ଭଗବାନ ଜଗନ୍ନାଥଙ୍କର ହେଉଛି ରଥ। ଆସ୍ତେ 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 ସିଂହଦ୍ୱାର ସେଇ ସ୍ଥାନ ହେଉଛନ୍ତି ଛାଡ଼ି, ଯାହାକି ମହାପ୍ରଭୁଙ୍କର ପାବନ ମହାବେଦୀ ଯାତ୍ରା, ମହାବେଦୀ ଅଭିମୁଖେ ଇଏ ରଥ ଚାଲିଛି। ବାସ୍ତବରେ ଜୀବର ହେଉଛନ୍ତି ଜନ୍ମ ମରଣକୁ ନିୟନ୍ତ୍ରଣ କରୁଥିବା ଯାତ୍ରା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତକୁ ଯିଏ ଉଦ୍ଧାର କରନ୍ତି ସିଏ ହେଉଛନ୍ତି ଜଗତପତି ଜଗତନାଥ ଜଗନ୍ନାଥ। ରଥ ମଧ୍ୟ ସୁସଜ୍ଜିତ, କାରଣ ରଥ ଏଠି ଜୀବଯାନ ପାଇଯାଇଛନ୍ତି। ତା କାରଣ ମହାପ୍ରଭୁ ନିଜେ ବସିଛନ୍ତି ରଥରେ, ରଥୀ ହେଉଛନ୍ତି ମହାପ୍ରଭୁ। ଦାରୁକ ବୀର ମୁଦ୍ରାରେ ଦେଖୁଛନ୍ତି, କହିଲେ ଆରେ କେତେ କେତେ ଭକ୍ତ ଆସିଛନ୍ତି, କେତେ ଭକ୍ତ ହରିବୋଲ ଦଉଛନ୍ତି, ଗଣତି କରି ହେଉନାହିଁ। କେତେ ଭକ୍ତ ହୁଳହୁଳି ମା ମାନେ ପକଉଛନ୍ତି, ତା ହେଉଛନ୍ତି ଗଣତି ହେଇପାରୁନାହିଁ। ବଡ଼ ଠାକୁରଙ୍କ ରଥ ଦେଖାଗଲେ। ଇଏ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ବଳେ ନୁହଇ କେହି ସମ। ଗୋଟେ ପଟେ ବଳରାମ, ଆଉ ଗୋଟେ ପଟେ ଜଗନ୍ନାଥ। ଘୋର ଘର ଘର ନାଦରେ ଗଡ଼ିଲା ଗଡ଼ିଲା ଚକ, ରଥ ପଥ ଜଗନ୍ନାଥ ଏକାକାର ସମସ୍ତେ। ତେଣୁ ଆପଣମାନେ ଦେଖୁଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ସେଇ ଧଳା ଘୋଡ଼ା ଚାରୋଟି, ଶଙ୍ଖ ବଳାହକ ଶ୍ୱେତ ହରିଦାସ୍ୱ, ଇଏ ସ୍ୱତନ୍ତ୍ର ଭାବରେ ମହାନ ହେଉଛନ୍ତି ବଳକୁ ପ୍ରୟୋଗ କରି ଭକ୍ତ ଜଗନ୍ନାଥ ଏକାକାର। କାରଣ ଆପଣମାନଙ୍କର ସମ୍ମୁଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଇଏ ରଥଯାତ୍ରା ହେଉଛି ସ୍ୱତନ୍ତ୍ର ଏଇଥିପାଇଁ ଯାହାଙ୍କର ରୂପକୁ କେହି ଜାଣିପାରିବେ ନାହିଁ। ସେଇଥିପାଇଁ ତ କୁହାଯାଇଛି ହରିବୋଲ ହୁଳହୁଳିର ଧ୍ୱନି ପ୍ରକମ୍ପିତ ରଥ ବରକନ୍ଦାଜ। ଆପଣ ଦେଖୁଛନ୍ତି ଗୋଟିଏ ବାନା ଭଳି ଦେଖାଯାଉଛି, ତାକୁ ଜଣେ ବରକନ୍ଦାଜ କଡ଼ଉଛନ୍ତି, ଅର୍ଥାତ କୋଉ ପଟକୁ ରଥ ମୋଡ଼ିବ, କୋଉଠି ବୁଲିବ। କାରଣ ଇଏ ବଡ଼ ଅଦ୍ଭୁତ ପ୍ରକାର ବ୍ୟବସ୍ଥା। ଏ ରଥର ଯେତେବେଳେ ଚାଲିଥାଏ ତାର ବ୍ରେକ୍ କହିଲେ ଗୋଟେ ହେଉଛନ୍ତି ବିରାଟ ଗଡ଼ କାଠର ହେଉଛନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ 15 ଫୁଟ ପ୍ରାୟତଃ ଲମ୍ବା ଚଉଡ଼ା, ଯାହାକି ଗୋଟିଏ କାଠ ବିରାଟ ଗଡ଼କୁ ହେଉଛି ଏକାକାର କରି ପ୍ରଭୁଙ୍କର ବ୍ରେକ୍ ପଡ଼େ। କାରଣ ଇଏ ସାମାନ୍ୟ କଥା ନୁହଁ, ଏଇଠି ଆଉ କେଉଁ ବ୍ରେକ୍ କାମ କରିବନି। କାରଣ ଯାହାଙ୍କୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତେ ଭାବୁଛନ୍ତି ଜଗନ୍ନାଥ ମୋର, ମୁଁ ଟିକେ ଦୌଡ଼ି ଛୁଇଁଦେବି, ମୁଁ ଟିକେ ମୁକ୍ତି ପାଇଯିବି, ମୁଁ ଟିକେ ରଥପଥ ଜଗନ୍ନାଥ ଏକାଠି ହେଇଯିବି। ଏଇ ହେଉଛି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା। ଇଏ ଲୀଳା ବିଧୃତ କଳେବର, ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା। ତେଣୁ ଯିଏ ମାୟା ସଂସାରରେ ଲୀଳା କରୁଛନ୍ତି ଜୀବକୁ ଉଦ୍ଧାର କରିବା ପାଇଁ, ଏ ସଂସାରରୁ ରେ ମନୁଷ୍ୟ, ଭଗବାନଙ୍କର କଳା ଘୋଡ଼ା ଦେଖାଗଲାଣି। ଇଏ କଳା ଘୋଡ଼ା ଯେହେତୁ ରଥ ଟାଣୁଛନ୍ତି, ସେ ପାଖରେ ବହୁଛନ୍ତି ଭକ୍ତ ଜଗନ୍ନାଥ, ଭକ୍ତ ବଳଭଦ୍ର। ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ବଳରାମଙ୍କର ରଥ, ଜଗନ୍ନାଥଙ୍କର ରଥ, ରଥପଥ ଜଗନ୍ନାଥ, ସମସ୍ତେ ଏକାକାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ରୀତିନୀତି, ଇଏ ହେଉଛନ୍ତି ମହାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଭୁଙ୍କର ନବେଇ ଯାଚେ ରାଜ୍ୟಂ ନଚକନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟା ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଯିଏ ଅକୃତକର୍ତ୍ତା, ଅମୃତମତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଭଗବାନ ପରମାତ୍ମା ପରାତ୍ପର ପ୍ରେମ ସାଗର ନୀଳାମ୍ବର, ଯାହାକୁ ହଳାୟୁଧ କୁହାଯାଏ, ସେଇ ବଳରାମଙ୍କର ଇଏ ରଥ ଚତୁର ଆସ୍ତେ ଟିକିଏ ଯାଉଛି, ପୁଣି ରହୁଛି। ଆପଣମାନେ ଦେଖୁଛନ୍ତି ଗୌଡ଼ୀୟ ସମ୍ପ୍ରଦାୟର ସାଧୁମାନେ, ବାବାଜୀମାନେ, ସେମାନେ ରୁଣ୍ଡ ହୋଇ, ଯାହାକି ପ୍ରଭୁଙ୍କର ଯେହେତୁ ରଥ ପଥ ଜଗନ୍ନାଥ ଏକାକାର ହେଇଯାଇଛନ୍ତି, ସେଥିପାଇଁ ଇଏ ମହାନ ପରମ୍ପରା, ଏ ମହାନ ବ୍ୟବସ୍ଥା, ଇଏ ହେଉଛି ସ୍ୱତନ୍ତ୍ର। ଚାରିଆଡ଼େ ଭକ୍ତ ଗହଳି ଲାଗିଛି, ତା ମଧ୍ୟରେ ନନ୍ଦିଘୋଷ ରଥ ଅଳ୍ପ ଟିକେ ରହୁଛି, ପୁଣି ଯାଉଛି, ଆଉ କିଛି ସମୟ ପରେ ପୁଣି ଯିବ। ଆପଣମାନଙ୍କ ପାଇଁ ଆମର ଗୋଟିଏ ବିଶେଷ ସୂଚନା, ଯଦି ନିଜ କେବୁଲରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ କଟିଯାଇଛି, ଆପଣମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଜ କେବୁଲ ଅପରେଟରଙ୍କୁ ଫୋନ କରନ୍ତୁ ଏବଂ କଲ୍ କରିବା ପରେ ତାଙ୍କୁ ମାଗନ୍ତୁ, ନଚେତ ନିଜ କେବୁଲ ବଦଳାଇ ବିନା ଅଧିକ ଦେୟରେ ଅନ୍ୟ କମ୍ପାନୀର କେବୁଲ ବା ଯେକୌଣସି DTH ନେଇପାରିବେ ଏବଂ ବିନା ବିଜ୍ଞାପନ ବିରତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ପବିତ୍ର ଘୋଷଯାତ୍ରାର। ତେଣୁ ଇଏ ହେଉଛି ଆଜିର ଆମର ବିଶେଷ ସୂଚନା। ଯଦି ଆପଣମାନଙ୍କର ନିଜ କେବୁଲରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ କଟିଯାଇଛି, ତେବେ ଯଥାଶୀଘ୍ର ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରୁନଥିଲେ ନିଜର କେବୁଲ ଅପରେଟରଙ୍କୁ କଲ୍ କରି ମାଗନ୍ତୁ, ନଚେତ କେବୁଲ ବଦଳାଇ ବିନା ଅଧିକ ଦେୟରେ ଅନ୍ୟ କମ୍ପାନୀର କେବୁଲ ବା ଯେକୌଣସି DTH ନେଇପାରିବେ ଏବଂ ବିନା ବିଜ୍ଞାପନ ବିରତିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଇଏ ହେଲା ଆଜିର ବିଶେଷ ସୂଚନା। ସେ ପାଖରେ ବଡ଼ ଠାକୁରଙ୍କର ରଥ ଗଡ଼ିଲାଣି, କାରଣ ଘୋଡ଼ା ଚଳଚଞ୍ଚଳ, ଶଙ୍ଖ ସୁଚିତ୍ର, ମେଘନାଦ ଅଙ୍ଗଦ, ବଡ଼ ବିଚିତ୍ର ପ୍ରକାରର ଇଏ ଘୋଡ଼ା। କାରଣ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ରଥ ଇଏ ହେଉଛି ନୀଳ ଏବଂ ରକ୍ତବର୍ଣ୍ଣକୁ ଆବରଣ ନେଇ ଚଳଚଞ୍ଚଳ ହିଁ ଗତି କଲେଣି। ବିଚିତ୍ର ପ୍ରକାରର ରଥ, ଉର୍ଦ୍ଧ୍ୱରେ ଶୁଆ ମଧ୍ୟ ହେଉଛନ୍ତି, ମହାନ ବେଦଧ୍ୱନି ଉଚ୍ଚାରଣ କରୁଛନ୍ତି। ବାସ୍ତବ ବଡ଼ଦାଣ୍ଡ ଭକ୍ତମାନଙ୍କର ଜନସମୁଦ୍ରରେ ଆଜି ବି ମଧ୍ୟ ପ୍ରକମ୍ପିତ ହେଉଛି। ତା କାରଣ ମହାପ୍ରଭୁ ନିଜେ ଯେହେତୁ ଇଏ ରଥ ଛାୟା ସମାକ୍ରମ୍ୟ ବ୍ରହ୍ମ ହତ୍ୟା ବ୍ୟପୋହତି। ଏ ରଥର ମହାନତା ହେଉଛି ଏଇଆ ଯେ ଇଏ ରଥ ଏଭଳି ଭାବରେ ଚାଲିଛି ଯେ ଯେଉଁ ରଥକୁ କେବଳ ଦର୍ଶନ କରିଦେଲେ ଅନେକ ହେଉଛନ୍ତି ରଥେସ୍ତୁ ଘଣ୍ଟಂ ପରିବାଦୟନ୍ତି ନଟନ୍ତି ସର୍ବେ ପରିବାହକାଶ୍ଚ ଅଧଶ୍ଚ ତିଷ୍ଠନ୍ତି ହି ଭୂମି ଦେବା ଭବନ୍ତି ସର୍ବେ ପୁଲକାଶ୍ରୁଦେହାମ। ରଥ ଉପରେ ଘଣ୍ଟ ବାଜୁଛି, ଘୋର ଘଣ୍ଟୁଆଙ୍କର ନାଦ, ସେଥିପାଇଁ କୁହାଗଲା ରଥେଷୁ ଘଣ୍ଟମ ପରିବାଦୟନ୍ତି ନଟନ୍ତି ସର୍ବେ ପରିବାହକାଶ୍ଚ। ଅନ୍ୟମାନେ ଆଗରେ ସମସ୍ତେ ନାଚି ନାଚି ଗଡ଼ି ଯାଉଛନ୍ତି। କିବା ହେଉଛନ୍ତି ଭକ୍ତ, କିବା ସନ୍ନ୍ୟାସୀ, କିବା ବୈଷ୍ଣବ, ସମସ୍ତ ଭକ୍ତ ବେଳେ ବେଳେରେ ମହାପ୍ରଭୁଙ୍କର ଏଭଳି ପ୍ରେମ ତାଙ୍କ ହଉ, ତାଙ୍କୁ ଯେତେବେଳେ ମନୁଷ୍ୟ ଏକାଧାରରେ ମହାପ୍ରଭୁଙ୍କୁ ସମର୍ପିତ ହେଇଯାଏ, ସେ ସମୟରେ ନିଶ୍ଚିତ ଭାବରେ ପ୍ରଭୁ କାଳିଆ ସାଆନ୍ତଙ୍କର ପାବନ କ୍ଷେତ୍ରରେ ମହାନ ଲୀଳା, ଏ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ନିଶ୍ଚୟ ଭଗବାନଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ସେଥିପାଇଁ କୁହାଯାଇଛି ଅଧଶ୍ଚ ତିଷ୍ଠନ୍ତି ହି ଭୂମି ଦେବା ଭବନ୍ତି ସର୍ବେ ପୁଲକାଶ୍ରୁଦେହା। ଅର୍ଥାତ ବ୍ରାହ୍ମଣମାନେ ଆନନ୍ଦାଶ୍ରୁ ଦ୍ୱାରା ସିକ୍ତ ହୋଇ ମହାପ୍ରଭୁଙ୍କୁ ଡାକୁଛନ୍ତି ଯେ ଭୂମି ଦେବା। ଭୂମି ଦେବା କହିଲେ ବ୍ରାହ୍ମଣ, ଭୂମିର ଦେବତାମାନେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ପ୍ରଭୁ ସଂସାର ଟିକେ ମଙ୍ଗଳ କର, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ତେଣୁ କ'ଣ ଇଏ ଯାତ୍ରା ନା ଯଜ୍ଞୋତ୍ସବ ଦେବ ଗଣେଶ ଯୁଗତମ ପ୍ରାନ୍ତ ଜାନ୍ତମ ପ୍ରଭୁଜେପ୍ୟ ବଲୋକ୍ୟୟନ୍ତି ପଦଂ ହି ବିଷ୍ଣୁ ସତତମ ଲଭନ୍ତେ ଯଧାମ ଗତ୍ୱା ନ ପୂର୍ଣ୍ଣ ଭବଶ୍ଚ। ଅର୍ଥାତ ଏ ଯଜ୍ଞ ଯେଉଁ ସ୍ଥାନରେ ଯଜ୍ଞବେଦୀ ଅଛି, ସେଇ ଯଜ୍ଞବେଦୀକୁ ମହାପ୍ରଭୁ ଗମନ କରୁଛନ୍ତି, ଯାହାର ଅନ୍ୟ ନାମ ଇଏ ହେଉଛନ୍ତି ମହାବେଦୀ ଯାତ୍ରା, ବ୍ରହ୍ମ ମହୋତ୍ସବ, ଦଶାବତାର ଯାତ୍ରା। ତେଣୁ ଏଇ ଅପୂର୍ବ ପ୍ରକାରର ଯେଉଁ ସମୟ, ଏ ଅପୂର୍ବ ସମୟକୁ ବାସ୍ତବରେ କୌଣସି ପ୍ରକାରର ଶବ୍ଦ ନାହିଁ ବର୍ଣ୍ଣନା କରିବାକୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ କ୍ଷେତ୍ର, ପବିତ୍ର ଭୂମି, ଏ ପବିତ୍ର ଭୂମିରେ ପ୍ରଭୁଙ୍କର ଯେହେତୁ ମହାନ ଲୀଳା, ଏ ମହାନ ଲୀଳାକୁ ବାସ୍ତବ ଜ୍ଞାନରେ ଯିଏ ଦର୍ଶନ କରେ ଭଗବାନଙ୍କର, ଆପଣ ଦେଖୁନାହାନ୍ତି ଏ ମୁହଁଟି ହେଉଛି ଅକାର, ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଅଧରାଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦବିନ୍ଦୁ ସମନ୍ୱିତମ। ତେଣୁ ସେଇ ଅଣାକାର ସ୍ୱରୂପ, ଅଣ ଅକ୍ଷର ରୂପ, ପ୍ରଭୁଙ୍କର ବିଚିତ୍ର ରୂପ, ଏ ରୂପକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କାହିଁକି ନା ପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାଙ୍କୁ କୁହାଯାଏ ଶିବ ଶିବ ଶିବସ୍ଥାନୁ ଭୂତାଦୀନି ଧୀରବ୍ୟୟ। କାରଣ ସିଏ ହେଉଛନ୍ତି ଭୂତାଦୀନି ଧୀରବ୍ୟୟ, ସଦା ସର୍ବଦା ସମସ୍ତ ମନୁଷ୍ୟଙ୍କର ଉଦ୍ଧାରକର୍ତ୍ତା ମହାପ୍ରଭୁ। ସେଥିପାଇଁ ଉଦ୍ଧାର ଯିଏ ହବ, ଉଦ୍ଧାର ହେବାକୁ ହେଲେ କାଳିଆ ସାନ୍ତଙ୍କର ନିଶ୍ଚିତ ଭାବରେ ହେଉଛନ୍ତି ତାଙ୍କର କୃପା ଦରକାର। ତାଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଏବଂ ଆହୁରି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର କୃପା ଯଦି ନହେଲା ତାହେଲେ ସଂସାରରେ ପତ୍ର ହଲିବନି। ପ୍ରଭୁ ସେଇ ରୂପ ଦେଖନ୍ତୁ, ବଡ଼ ବିଚିତ୍ର ପ୍ରକାର ସ୍ୱରୂପ। ନନ୍ଦିଘୋଷ ରଥ, ପାର୍ଶ୍ୱ ଦେବତା ଦେଖାଗଲେଣି, କାରଣ ନବ ପାର୍ଶ୍ୱ ଦେବତା, ତିନି ପାର୍ଶ୍ୱରେ ଦେବତା ରହିଛନ୍ତି, ପ୍ରଖ୍ୟାତ ଦେବତା। ଯେଉଁ ଦେବତାଙ୍କୁ ଦର୍ଶନ କଲେ ମନ୍ଦିର ଦେଖିବେ ପାର୍ଶ୍ୱ ଦେବତା, ରଥପଥ ଜଗନ୍ନାଥ ପାର୍ଶ୍ୱ ଦେବତା, ସବୁଗୁଡ଼ିକରେ ପାର୍ଶ୍ୱ ଦେବତା ନ ରହିଲେ ହେଉଛନ୍ତି ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ସେଥିପାଇଁ ପାବନମ ପାବନା ପାବକାନାମ ବେଦୋକ୍ତ ବାକ୍ୟ ଏଠି ଚରିତାର୍ଥ ହୁଏ। ଗୌଡ଼ୀୟ ବୈଷ୍ଣବଙ୍କର ଅପ୍ରାକୃତ ଲୀଳା ଏଠି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଆହା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଅପ୍ରାକୃତ ପ୍ରେମ ମୂର୍ତ୍ତି, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଅପ୍ରାକୃତ ପ୍ରେମ ମୂର୍ତ୍ତି, ଅପ୍ରାକୃତ ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ କାଳିଆ ସାନ୍ତଙ୍କର ପାବନ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି, ଲୀଳା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ଲୀଳାକୁ ଆମେ କ'ଣ ବୁଝିବା? କହିଲା ଉଣା ଭଗବତୀ ଦେଖାଦେଲେଣି, କାରଣ କେତେବେଳେ କିଏ ଦେଖାଯାଉଛନ୍ତି ପର୍ଯ୍ୟନ୍ତ ନାହିଁ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ସ୍ୱତନ୍ତ୍ର ଲୀଳା। କାହିଁକି ନା ଯାହାକି ନୀଳାମ୍ବର ବୋଲି କୁହାଯାଏ, ଇଏ ନୀଳାମ୍ବର ହେଉଛି ଏଭଳି, ଯେଉଁ ନୀଳାମ୍ବର ନୀଳ ରକ୍ତ ଅମ୍ବରକୁ ଧାରଣ କରି, ଆବରଣ ବି ସେଇଆ। କାରଣ ଭଗବାନ ଜଗନ୍ନାଥଙ୍କର ପୀତାମ୍ବର, ତେଣୁ ରକ୍ତ ଏବଂ ପୀତ, ଚନ୍ଦନ ଚର୍ଚ୍ଚିତ ନୀଳକଳେବର, ପୀତ ବସନ ବନମାଳୀ, କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ, ଗଣ୍ଡଯୁଗ ସୁମିତ ଶାଳୀ। କାରଣ ଇଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ମହାପ୍ରଭୁ ନୀଳ କଳେବରକୁ ଧାରଣ କରି ପବିତ୍ର ପାବନ ଭୂମିରେ ମହାନ ଲୀଳା କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ। ଇଏ ଲୀଳା କେହି ଜାଣିପାରିବେ ନାହିଁ, କାରଣ ଭଗବାନଙ୍କର ଲୀଳାକୁ ମନୁଷ୍ୟ କ'ଣ ଜାଣିବ? ମନୁଷ୍ୟର କୌଣସି ପ୍ରକାରର ଶକ୍ତି ବି ନାହିଁ ପ୍ରଭୁଙ୍କୁ ଜାଣିବା ପାଇଁ।
ସବେତି ବେଦ୍ୟମ ନଚ ତସ୍ୟାତି ବେତା ତ୍ୱମାହୁରଗ୍ରମ ପୁରୁଷମ ମହାନ୍ତମ। ଯେଉଁ ମହାପ୍ରଭୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ତେଣୁ ପ୍ରତ୍ୟେକ ରଥ ଚଳଚଞ୍ଚଳ, ପଥ ଚଳଚଞ୍ଚଳ, ଆରକ୍ଷୀ ବନ୍ଧୁ ଚଳଚଞ୍ଚଳ, ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ, ସମସ୍ତେ ଚଳଚଞ୍ଚଳ। ସେ ପାଖରେ ରଥ ତା ପଛକୁ ତା ପଛ ଚାଲିଛି। ଆପଣ ଆଗରେ ଦେଖୁଛନ୍ତି ଇଏ ରଜୁମାନେ ମଧ୍ୟ କଥା କହିଲେଣି, କାରଣ ରଥ ରଜୁ ଏଠି ହେଉଛନ୍ତି ନାଗୁଣୀ। ବିଭିନ୍ନ ପ୍ରକାର ନାଗ ନାଗୁଣୀମାନେ କ'ଣ କରିଛନ୍ତି ନା ପ୍ରଭୁଙ୍କର ରଥରେ ସାମିଲ ହେଇଛନ୍ତି। ଚାଲିଲା ଚାଲିଲା ଚାଲିଲା। ଅପୂର୍ବ ଚତୁର୍ଦ୍ଦଶ ଭୁବନର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ 14 ଚକ। କାରଣ ଇଏ 14 ଚକ ସ୍ୱତନ୍ତ୍ର, ଯାହାଙ୍କର ହେଉଛନ୍ତି ଚତୁର୍ଦ୍ଦଶ ଭୁବନର ଯିଏ ମହାନ କର୍ତ୍ତା ଭଗବାନ ବଳରାମ। ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ପ୍ରଭୁ ବଳରାମଙ୍କର ସେ ପାଖରେ ଚାଲିଛି ନବ ପାର୍ଶ୍ୱ ଦେବତା ମଧ୍ୟ ସଜାଗ। ଆପଣମାନେ ଦେଖୁଛନ୍ତି ମହାନ ପରମ୍ପରା। ଇଏ ପରମ୍ପରା ପୃଥିବୀରେ କୋଉଠି ନାହିଁ। କାହିଁକି ନା ମହାପ୍ରଭୁ ପାବନ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ଚାଲିଛି, ଇଏ ଲୀଳା ହେଉଛି ପୃଥିବୀର ସବୁଠାରୁ ଶ୍ରେଷ୍ଠ ଲୀଳା। ସେଥିପାଇଁ କହିଲା ଅଣାକାର ସମ୍ଭୂତ ଅଣକ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ, ଅଣସରରେ ରହି ଶବର ଭାବ ଧ୍ୟାଇ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ପ୍ରଭୁ ଆପଣ ପରା ହେଉଛନ୍ତି ଅଣାକାର ସ୍ୱରୂପ, ସେଥିପାଇଁ କେତେବେଳେ କୋଉ ରୂପ ଆପଣ ହୁଅନ୍ତି କେହି ଜାଣିପାରନ୍ତି ନାହିଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ଆପଣଙ୍କୁ ସମସ୍ତେ ଜାଣନ୍ତି, କିନ୍ତୁ ଆପଣଙ୍କୁ କେହି ଜାଣିପାରନ୍ତି ନାହିଁ। ଆପଣ ସମସ୍ତଙ୍କୁ ଜାଣନ୍ତି। ବେଳେବେଳେ ଭ୍ରାନ୍ତି ଆସେ, ଭକ୍ତ ଭାବେ ମୁଁ ଜାଣିଗଲାଣି ଜାଣିଗଲାଣି, ତାପରେ ପୁଣି ଭାବେ କିଛି ଜାଣିନି। କାରଣ ଆପଣ କେବଳ ସଂସାରକୁ ର ପ୍ରତ୍ୟେକ ଜୀବକୁ ଉଦ୍ଧାର କରିବାର ଅଧିକାରୀ, ଆଉ ସମସ୍ତେ ସିଏ କିଏ ସେ ଉଦ୍ଧାର ହେବା ପାଇଁ ସମସ୍ତେ ବ୍ୟଗ୍ରତାର ସହିତ ଧାଇଁ ଆସିଛନ୍ତି। ପ୍ରଭୁ ପ୍ରାତକାଳ ଅବକାଶ ବଢ଼ିଯାଇଛି, ମହାପ୍ରଭୁ ଚଳଚଞ୍ଚଳ, ଗୁଣା ଲାଗିଛି, ଝୁମ୍ପା ଲାଗିଛି। ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ, ପୁରୁଷ କି ସ୍ତ୍ରୀ ଜାଣି ହେଉନାହିଁ। କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରଭୁ ଯେତେ ସବୁ ଲୀଳା କରନ୍ତି, ଇଏ ରୂପ କ'ଣ ଗୋଟେ ସ୍ୱତନ୍ତ୍ର ରୂପ, କୋଉ ରୂପ ସହିତ ଇଏ ରୂପ ସମାନ ନୁହଁ। ଏଇଥିପାଇଁ ଆପଣଙ୍କର ରୂପ ସ୍ୱତନ୍ତ୍ର। କିଏ କହୁଛି ରାମ, କିଏ କହୁଛି ଶ୍ୟାମ, କିଏ କହୁଛି ମାଧବ, କିଏ କହୁଛି ଗୋବିନ୍ଦ, କିଏ କହୁଛି ଜୟ ଗୋବିନ୍ଦ ଜୟ ଗୋପାଳ, କେଶବ ମାଧବ ଦୀନ ଦୟାଳ। ତେଣୁ ପ୍ରଭୁଙ୍କର ଅନେକ ନାମ। କୋଉ ନାଁ ଆପଣଙ୍କୁ ଡାକିବି, ଆପଣ କୋଉ ନାଁ ଭିତରେ ନାହାନ୍ତି। ଯେତେ ନାଁ ରହିଛି, ଯେତେ ଶବ୍ଦ ରହିଛି, ଯାହା ବି ରହିଛି, ସବୁ ଭିତରେ ଆପଣ ସଦା ସର୍ବଦା ଅଛନ୍ତି। କାରଣ ଆପଣଙ୍କୁ ଛାଡ଼ିଦେଲେ କାହାର ମଧ୍ୟ ସଂସାରରେ ହେଉଛନ୍ତି ସ୍ଥିତି ହିଁ ନାହିଁ। ସେଥିପାଇଁ ଆପଣ ସଦା ସର୍ବଦା ମୂଳ ଯିଏକି ହେଉଛନ୍ତି ଉଦ୍ଧାରକର୍ତ୍ତା। ତେଣୁ ଉଦ୍ଧାର ହେବାକୁ ହେଲେ ଜଗନ୍ନାଥଙ୍କର କୃପା ନହେଲେ ଉଦ୍ଧାର ହେଇହେବ ନାହିଁ। ତେଣୁ ଉଦ୍ଧାରର କର୍ତ୍ତା ହେଉଛନ୍ତି ଆପଣ। ସେ ପାଖରେ ଜନ ସମାଜ, ଜନ ଗହଳି ଚାରିଆଡ଼େ ହେଉଛନ୍ତି ମୁଣ୍ଡମାଳ। ଭକ୍ତମାନଙ୍କର କିଏ କୋଉଠି ଡାକୁଛି ତାର ପର୍ଯ୍ୟନ୍ତ ନାହିଁ। ନୀଳ ନବ ଘନ ସୁନ୍ଦର ବଦନ, ମାଙ୍କର ରଥ ଚାଲିଲାଣି। କାରଣ ଇଏ ହେଉଛି ମଧ୍ୟଭାଗର ଅଧିକାରିଣୀ, ମଧ୍ୟଭାଗର ଅଧିକାରିଣୀ ଭଗବତୀ ମା। ତାଙ୍କର ରଥ ଆସ୍ତେ ଆସ୍ତେ ଚାଲିଲା। ଦୃଶ୍ୟ ହେଉଛି ଦୁଦୁଆଲା ଧର୍ମଶାଳା ସମ୍ମୁଖ ଭାଗ ଦେଇ ଆଗକୁ ଆଗନ୍ତୁକ ଚାଲିଛି ଟିକେ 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 ଟିକେ। ଯାହାଙ୍କର ରଥ ଶନୈ ଶନୈର୍ଗଚ୍ଛତି, ଅର୍ଥାତ ଆସ୍ତେ ଆସ୍ତେ ଘଣ୍ଟବାଦନ ଉପରେ।
ତଳେ ଭକ୍ତ ସମାଜ, ପ୍ରଶାସନିକ ଅଧିକାରୀ, ଶୂନ୍ୟ ଚାନ୍ଦୁଆ, ରଥର ଆଗନ୍ତୁକକୁ କହୁଛନ୍ତି ଚନ୍ଦ୍ରାତପ ବୋଲି ତା ନାଁ। ଏଥିପାଇଁ କ'ଣ ନା ଉର୍ଦ୍ଧ୍ୱମାର୍ଗକୁ ଆବରଣ କରି ରଖିଥାଏ, ବିପଦ ଆସିବ ନାହିଁ। ଏଥିପାଇଁ ଆପଣମାନେ ଦେଖିବେ ଆମର ପ୍ରତ୍ୟେକ ସମୟରେ ଚନ୍ଦ୍ରାତପ ପୂଜା ଅଛି, ରଥ ଧ୍ୱଜ ପୂଜା ଅଛି, ଯାହାକି ମହାପ୍ରଭୁ ଗୁଣ୍ଡିଚା ଘରକୁ ଗଲେ ମଧ୍ୟ ଧ୍ୱଜ ପୂଜା ବ୍ୟବସ୍ଥା ଅଛି। ସେଇଥିପାଇଁ ଚନ୍ଦ୍ରାତପ ଧ୍ୱଜ, ପାର୍ଶ୍ୱଦେବତା ଏବଂ ଘୋଟକ ଏମାନେ ଯେହେତୁ ରଥ ସହିତ ଯାଇଥାନ୍ତି, ଇଏ ସମସ୍ତଙ୍କର ମଧ୍ୟ ଅଧିକାର ରହିଛି। ତେଣୁ ଏମାନେ ମଧ୍ୟ ଏଇଠି ଦେବତା, ରଥ ଦେବତା, ପଥ ଦେବତା, ପାର୍ଶ୍ୱ ଦେବତା, ଶୁକ ଦେବତା ଏବଂ ହେଉଛନ୍ତି ଋଷିମାନେ ମଧ୍ୟ ଉର୍ଦ୍ଧ୍ୱ ଦେଶରେ ସ୍ତୁତି କରୁଛନ୍ତି। ଭୂଦେବ ଯିଏକି ବ୍ରାହ୍ମଣମାନେ ଚତୁର୍ଦିଗରେ ବେଦ ପାଠ କରୁଛନ୍ତି। ଇଏ ହେଉଛନ୍ତି ଘୋଷଯାତ୍ରାର ବ୍ୟବସ୍ଥା। ତେଣୁ ରଥଯାତ୍ରା ସମାକ୍ରମ୍ୟମ ବ୍ରହ୍ମହତ୍ୟା ବ୍ୟପୋହତି, ଅର୍ଥାତ ଇଏ ରଥଯାତ୍ରାକୁ ଯେଉଁମାନେ ଆସନ୍ତି ସେମାନଙ୍କର ଇଏ ରଥଯାତ୍ରାରେ ରଥ ସମୟରେ ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ଶକ୍ତି ପଡ଼େ, ଅର୍ଥାତ ତାଙ୍କର ସୂର୍ଯ୍ୟ କିରଣ ପଡ଼ିବ, ସେତେବେଳେ କ'ଣ ହେବ ନା ବ୍ରହ୍ମହତ୍ୟା ବ୍ୟପୋହତି। ସୂର୍ଯ୍ୟନାରାୟଣଙ୍କର କିରଣ ପଡ଼ି ରଥର ଛାଇ ଯାହାର ଉପରେ ପଡ଼େ ବ୍ରହ୍ମହତ୍ୟା ପାତକ ନାଶ ହୁଏ। ଆଉ ଗୋଟିଏ ଅପୂର୍ବ ଦେଖନ୍ତୁ ଦୃଶ୍ୟ, ଏଠି କିଛି ଭକ୍ତମାନେ ନାଚିବାରେ ଲାଗିଛନ୍ତି। ବୋଧ ହୁଏ ଏମାନେ ନାଚ ଶିଖିଛନ୍ତି କି ନାହିଁ ଦ୍ୱନ୍ଦ୍ୱ କଥା, ତଥାପି ମଧ୍ୟ ତଥା ନାଚୁଛନ୍ତି। ଅର୍ଥାତ ଗୋଟେ ଆନନ୍ଦର ବ୍ୟବସ୍ଥା, ଯାହାକୁ ନାଚ ଆସୁ କି ନ ଆସୁ, ଯାହା ଯେମିତି କରି ଟିକେ ହେଉଛି ମହାପ୍ରଭୁଙ୍କ ପାଖରେ ନାଚିଦେବା, ହରିବୋଲ ଦେଇଦେବା, ହୁଳହୁଳି ମା ମାନେ ଦେଇ ଦେଉଛନ୍ତି, କେହି କାହାକୁ କହୁନାହାନ୍ତି। କାରଣ ଏଠି କାହାକୁ କେହି ଡାକିନି ଯେ ତମେ ଆସ ରଥଯାତ୍ରା ଦେଖିବ, ଯେ ମହାପ୍ରଭୁ ନିମନ୍ତ୍ରଣ କରିନାହାନ୍ତି ଯେ ହେଉଛି ସମସ୍ତେ ଆସିକିରି ଶ୍ରୀକ୍ଷେତ୍ରରେ ପହଞ୍ଚିବ। ମନକୁ ଭକ୍ତ ଟାଣି ହେଇକି ଶ୍ରୀକ୍ଷେତ୍ରକୁ ଆସେ, ମୁଣ୍ଡିଆ ମାରୁଥାଏ, ପ୍ରଭୁ ଟିକେ କେମିତି ଡୋରି ଲାଗନ୍ତା, ଶ୍ରୀକ୍ଷେତ୍ର ପହଞ୍ଚି ଯାଆନ୍ତି, ଆପଣଙ୍କ ଦର୍ଶନ ପାଆନ୍ତି, ଆପଣଙ୍କ କୃପା ପାଇଯାଆନ୍ତି। ଏଥିପାଇଁ ସଦାସର୍ବଦା ଭକ୍ତମାନଙ୍କର ଏ ଯେଉଁ ଗହଳି, ଇଏ ଗହଳି କି ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ୍ ନ ଯାଚେହಂ ରମ୍ୟା ନିଖିଳ ଜନ କାମ୍ୟାಂ ବରବଧୂମ୍ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଅପୂର୍ବ ଲୀଳା, ଇଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ପାବନ କ୍ଷେତ୍ର ଚାରୋଟି ହେଉଛି ରକ୍ତବର୍ଣ୍ଣର ଘୋଡ଼ା, ଲାଲ ବର୍ଣ୍ଣ। କାରଣ ଆପଣ ଦେଖିବେ ତିନି ବର୍ଣ୍ଣର ଘୋଡ଼ା ଦେଖିବାକୁ ମିଳନ୍ତି। ଭଗବାନ ଦେଖିଲେ ଇଏ ଯାତ୍ରାରେ ତିନି ବର୍ଣ୍ଣର ଘୋଡ଼ା ରହିଲେ, ଧଳା ରହିଲେ, କଳା ରହିଲେ, କସରା ରହିଲେ। କସରା ବର୍ଣ୍ଣଟି ହେଲେ ରକ୍ତବର୍ଣ୍ଣ। ଚାଲିଲା ଘୋର ଘରଘର ନାଦ, 16 ଚକ, ଷୋଡ଼ଶ ସିଦ୍ଧିର ପ୍ରତୀକ, ସର୍ବସିଦ୍ଧି ମହାପ୍ରଭୁଙ୍କ ପାଖରେ। ତା ପଛକୁ ତା ପଛ ଯିଏକି ଭଗବତୀଙ୍କର ରଥ ଚାଲିଛି, ଜଗନ୍ନାଥଙ୍କ ରଥ ବି ଚାଲିଛି, ଚାରିଆଡ଼େ ଚଳଚଞ୍ଚଳ, ୟାର ସମସ୍ତେ ବଡ଼ଦାଣ୍ଡ ମଧ୍ୟ ଆଜି ପ୍ରକମ୍ପିତ ହେଉଛନ୍ତି ଜନସମୁଦ୍ରରେ। ତା କାରଣ ନୀଳାଦ୍ରିରୁ ମହାବେଦୀ ଯାତ୍ରା ପ୍ରଭୁଙ୍କର ଇଏ ଯାତ୍ରା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଇଏ ଯେତେ ଯାତ୍ରା ରହିଛି ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଯାତ୍ରା କହିଲେ ରଥଯାତ୍ରାକୁ ବୁଝାଯାଏ। ତା କାରଣ ଏତେ ଏଭଳି ପ୍ରକାର ଯାତ୍ରା ପୃଥିବୀରେ କୌଣସି ସ୍ଥାନରେ ନାହିଁ। କାରଣ ଋଷି ପଟାରେ ମଧ୍ୟ ଋଷିମାନେ ଅମ୍ବରୀଶ, ଜୈମିନୀ, ନାରଦ, ଅଙ୍ଗିରା, ପାଣ୍ଡୁ, ମାର୍କଣ୍ଡେୟ, ପୌଲସ୍ତ୍ୟ, ଭାର୍ଗବ, ଗୌତମ, ଆତ୍ରେୟ ଇତ୍ୟାଦି ଯେଉଁମାନେ ପୁଲହ, ପୁଲସ୍ତ୍ୟ, ଅଗସ୍ତି, କୃଷ୍ଣ, ମୁଦୁଗଲ, ଆତ୍ରେୟ, ଭୃଗୁ, ସୁପ୍ରଭ, ସମସ୍ତ ଋଷି, କାରଣ ଏମାନେ ମଧ୍ୟ ସ୍ତୁତି ମୁଦ୍ରାରେ ଆବଦ୍ଧ। ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଯିଏ ହେଉଛନ୍ତି ଆମ ସ୍ୱର ସେବିକା ଆମ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା, ସିଏ ସେ ରଥ ଦର୍ଶନ କରିବା ପାଇଁ ଆଗନ୍ତୁକ ଏଇ ପ୍ରଭୁଙ୍କର ସେଇ ଯାହାକି ଅପୂର୍ବ ରଥକୁ ଅନୁକ୍ଷଣ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ତାଙ୍କ ପାଖରେ କିଛି ରହିଛନ୍ତି। ଯେହେତୁ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନିଶ୍ଚିତ ଭାବରେ, ତେଣୁ ତାଙ୍କ ପାଖରେ ଟିକେ କିଏ ଯାଇ ଫଟୋ ଉଠେଇଦେବେ, ଆନନ୍ଦରେ ପହଞ୍ଚିଯିବେ। କାରଣ ସଦା ସର୍ବ ଇଏ ଆନନ୍ଦ କ୍ଷେତ୍ର, ତେଣୁ ସମସ୍ତେ ଚାହୁଁଛନ୍ତି ଆମେ ଟିକେ କେମିତି ମାଆଙ୍କ ପାଖରେ ଠିଆ ହେଇ ଟିକେ ଫଟୋଟେ ଉଠେଇଦେବୁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେ ମଧ୍ୟ ଆଗକୁ ଆସିଲେଣି। ବଡ଼ ଦାଣ୍ଡ, ଏଠି ସମସ୍ତେ ସମାନ। ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂମ୍। ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି, ହେଉଛନ୍ତି ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ, ସେ ମଧ୍ୟ ଆସିଲେଣି ମହାପ୍ରଭୁଙ୍କର ସେଇ ରଥ ଆଗକୁ। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ପ୍ରଣାମ ମୁଦ୍ରା ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ମହାପ୍ରଭୁଙ୍କର ଇଏ ରଥ ଦାଣ୍ଡ, ଇଏ ବ୍ରହ୍ମ ଦାଣ୍ଡ, ଇଏ ଦାଣ୍ଡରେ ସମସ୍ତେ ସମାନ। କାରଣ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଯାହା ଆମେ ଯେତେବେଳେରେ ଯିଏ ପହଞ୍ଚିଲେ ମଧ୍ୟ ଏଠି ସମସ୍ତେ ପ୍ରଭୁଙ୍କର ଶରଣାପନ୍ନ ହେଇଯାଆନ୍ତି। ତେଣୁ ସୀତାରାମ ଅଗ୍ରୱାଲ ମହୋଦୟ ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛନ୍ତି। ମହାପ୍ରଭୁ ଆପଣଙ୍କର ଯାତ୍ରା ମଙ୍ଗଳ ହେଉ, ମଙ୍ଗଳମୟ ହେ ମଙ୍ଗଳମୟ, ମଙ୍ଗଳ ନିଦାନ, ମଙ୍ଗଳ ମୂରତି ହରି ପ୍ରଭୁ ଆପଣ ଜଗତ ମଙ୍ଗଳ, ପ୍ରଭୁ ବନମାଳୀ ଆପଣ ଜଗତ ମଙ୍ଗଳର ମଙ୍ଗଳମୟ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ଅପୂର୍ବ ପ୍ରକାରର, ଯେହେତୁ ଇଏ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାର ଲୀଳା, ଇଏ ସ୍ୱତନ୍ତ୍ର ପ୍ରକାର ଲୀଳା ମଧ୍ୟରେ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯାହାକି ଲୀଳା ଚାଲିଛି, ଇଏ ଲୀଳାକୁ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। ନନ୍ଦିଘୋଷ ଟିକେ ଅଟକିଗଲା, ପୁଣି ଯିବ, ପୁଣି ରହିବ। ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ଅପାର କରୁଣାର ସିନ୍ଧୁ ହେଉଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଅପୂର୍ବ ଲୀଳାରେ ଶ୍ରୀ ଜଗନ୍ନାଥଙ୍କର ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଠାକୁରଙ୍କର ଆମେ ହେଉଛନ୍ତି ଆପଣମାନେ ସିଧା ପ୍ରସାରଣରେ ଘୋଷଯାତ୍ରା ଦେଖୁଛନ୍ତି। ଏବଂ ବିଶେଷ ସୂଚନା, ଯଦି ନିଜ କେବୁଲରେ ସିଦ୍ଧାର୍ଥର ସମସ୍ତ ଚାରିଟି ଚ୍ୟାନେଲ କଟିଯାଇଛି ଓ ଆପଣ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିଜ କେବୁଲ ଅପରେଟରଙ୍କୁ କଲ୍ କରି ମାଗନ୍ତୁ, ନଚେତ ନିଜ କେବୁଲ ବଦଳାଇ ବିନା ଅଧିକ ଦେୟରେ ଅନ୍ୟ କମ୍ପାନୀର କେବୁଲ ବା ଯେକୌଣସି DTH ନେଇପାରିବେ ଏବଂ ଘରେ ବସି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରର ବିବିଧ ଯାତ୍ରା, ରଥଯାତ୍ରା, ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅପୂର୍ବ ପ୍ରକାର ବ୍ୟବସ୍ଥା, ଇଏ ବ୍ୟବସ୍ଥାକୁ କେହି କେବେ ଜାଣିପାରିବ ନାହିଁ। ସେଥିପାଇଁ ଦ୍ୱାରପାଳମାନ ମଧ୍ୟ ସ୍ୱତନ୍ତ୍ର ଭାବରେ ଚଳଚଞ୍ଚଳ ହେଲେଣି। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମାଙ୍କର ରଥ ଦୃଷ୍ଟିପଥକୁ ଆସୁଛି, ଜଗନ୍ନାଥଙ୍କର ରଥ ମଧ୍ୟ ଦେଖାଯାଉଛି। ତେଣୁ ଅଳକା ବଳି କି ଅଳିଶ ସୁପନ୍ତି ଶ୍ରୀମୁଖ ନବନ ଅଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, କୁଦେ ହୋଇଛି କି ନିଶାମଣି। ଭଗବତୀ ମା ଯାହାଙ୍କୁ ଦର୍ଶନ କଲେ ସର୍ବଶକ୍ତିମୟୀ ଭଗବତୀ ମା, ତାଙ୍କ ଯାହାଙ୍କର ଦର୍ଶନରେ ସର୍ବକଲ୍ୟାଣ ସାଧିତ ହୁଏ, ସେଇ ଦେବୀ ଦଳନ ରଥ, ଦେବୀଙ୍କର ରଥ ମହାପ୍ରଭୁ କାଳିଆ ସାନ୍ତେ ପଛରେ ଅଛନ୍ତି, ଆଗରେ କିଏ ସେ ନା ମା। ମାଙ୍କୁ ସଦାବେଳେ ଅଗ୍ରାଧିକାର ଦିଆଯାଏ, ସେଥିପାଇଁ ମଧ୍ୟଭାଗରେ ମା, କାରଣ ଆଗରେ ରହିଲେ ବଳରାମ, ମଝିରେ ରହିଲେ ମା। ତେଣୁ ମାଙ୍କର ଅପୂର୍ବ ଶୋଭା, ମାଙ୍କର ରଥ, ସେ ଆବରଣ ହେଉଛି କ'ଣ ନା କଳା ଏବଂ ରକ୍ତବର୍ଣ୍ଣକୁ ଆଧାର କରି ମାଙ୍କର ମହାନ ରଥର ଆବରଣ। ଚାଲିଛନ୍ତି ତିନୋଟି ରଥ ତା ପଛକୁ ତା ପଛ। ମୋ ପାଖରେ ଉପସ୍ଥିତ ହେଲେଣି ଆମର ପରମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏହି ଅପୂର୍ବ ଯାତ୍ରା ରଥଯାତ୍ରାର ଦ୍ୱିତୀୟ ଦିବସ କଥା ଗାଥା ତଥ୍ୟ ତତ୍ତ୍ୱକୁ ଆଧାର କରି ଭଗବାନଙ୍କର ଅପ୍ରାକୃତ ଲୀଳାକୁ ଆଗକୁ ଆଗକୁ ନେବେ। ନିଶ୍ଚିତ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କୁ। ସୁନ୍ଦର ଭାବରେ ରଥ ଗଢ଼ୁଛି, ପଥ ହେଉଛନ୍ତି ଆନନ୍ଦିତ, ଭକ୍ତ ଆନନ୍ଦିତ, ଆନନ୍ଦର ମୁହୂର୍ତ୍ତ। ଶଙ୍ଖ ବଳାହକ ଶ୍ୱେତ ହରିଦାସ କଥା କହି କହି ଚାଲିଲେଣି। ଡାହୁକ ମଧ୍ୟ ଚଳଚଞ୍ଚଳ, ସର୍ବ ଚଳଚଞ୍ଚଳ ମଧ୍ୟରେ ଜୟ ଜଗନ୍ନାଥ ଟିଭିର ଧାରା ବିବରଣୀ ମଧ୍ୟ ଚଳଚଞ୍ଚଳ ଗତିରେ ଆପଣମାନେ ଦେଖୁଛନ୍ତି ଚାଲିଛି। ସେଇ ଚଳଚଞ୍ଚଳ ଗତିକୁ ଆଗକୁ ନେବେ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ଜୟ।